ମହାପ୍ରଭୁ ଜଗନ୍ନାଥଙ୍କର ପୀଠ ପୁରୀରେ ଜଗନ୍ନାଥ ଧାମ, ପୁରୀକୁ ନେଇକି ଜଗନ୍ନାଥ ଧାମ କହିବା ଏବଂ ପୁରୀରେ ହିଁ ଆମ ମହାପ୍ରଭୁଙ୍କର ମୁଖ୍ୟ ମନ୍ଦିର ଏବଂ ସମସ୍ତଙ୍କର ଭାବନା, ସମସ୍ତଙ୍କର ଭାବଗତ ସମ୍ପର୍କ ପୁରୀ ସହିତ ଯେଉଁ ଢଙ୍ଗରେ ଅଛି, ଆମେ ସକାଳୁ ଉଠିଲେ ପ୍ରଭୁଙ୍କୁ ସ୍ମରଣ କରୁଛୁ ଏବଂ ପୁରୀ ଯାଇ ଟିକେ ଦର୍ଶନ କଲେ ପୁଣ୍ୟ ଅର୍ଜନ କରିବୁ, ଏଇ ଯେଉଁ ଭାବନା ପୁରା ଭାରତବର୍ଷରେ ଅଛି, ସେ ଭାବନାକୁ ଠେସ୍ ନ ଆସିବା ଉଚିତ। ଏବଂ ମୁଁ ଭାବୁଛି ମୂଳ ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟ ରଖିକିରି ଆମେ ସମସ୍ତେ ସନାତନ ଧର୍ମରେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପୁରୀରେ ଯେଉଁ ଇଏ ରହିଛି, ତାକୁ ନେଇକରି ତାକୁ ଆଉ କେଉଁଠି କୌଣସି ଇଏରେ କରିକିରି ତା ମୂଳ ଯେଉଁ ଭାବନା ଆମ ସମସ୍ତଙ୍କର ଅଛି, ସେ ଭାବନା ଠେସ୍ ନ ପହଞ୍ଚିବା ଉଚିତ। ମୁଁ ଅନେକ ଦିନ ଧରିକି ଏ ଯେଉଁ ଇଏକୁ ଦେଖୁଛି, ସେଠି ଜଗନ୍ନାଥ ଧାମ ଲେଖିବା, ସେ ଇଏ କରିବା, ତାକୁ ନେଇକରି ଗୋଟେ ବଡ଼ ବିତର୍କ ଆମ ଭିତରେ ହେଇଛି ଏବଂ ସରକାର ମଧ୍ୟ ସେଥିରେ ସଚେତନ ଅଛନ୍ତି। ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ସେ ଦିଗରେ କମିଟି ଏବଂ ତଦନ୍ତ କରିବାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତଦନ୍ତ ସେଥିରେ ପୁଣି ପୁରୀ ମନ୍ଦିର ପ୍ରଶାସନ ସେଥିପାଇଁ ନେଇକରି ଅନେକ ପଦକ୍ଷେପ ଏ ଭିତରେ ନେବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ସରକାର ସେ ଦିଗରେ ସଚେତନ ଅଛନ୍ତି। ଆମ ସମସ୍ତଙ୍କର ଯେଉଁ ଭାବନା ଅଛି ମହାପ୍ରଭୁଙ୍କ ପ୍ରତି, ସେ ଭାବନା କୌଣସି ପ୍ରକାର ଠେସ୍ ନ ପହଞ୍ଚିବା ଉଚିତ। ପଶ୍ଚିମବଙ୍ଗ ସରକାରଙ୍କର, ପଶ୍ଚିମବଙ୍ଗ ସରକାର ଭିନ୍ନ ଏକ ମାନସିକତାରେ ଅଛନ୍ତି। ମୁଁ ସେ ଦିଗରେ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ, ସରକାର ଆନୁଷ୍ଠାନିକ ଭାବରେ ମନ୍ତବ୍ୟ ଦେବେ। କିନ୍ତୁ ଯାହା ଯାହା ପଦକ୍ଷେପ ୟା ଭିତରେ ନେଇଛନ୍ତି ପଶ୍ଚିମବଙ୍ଗ ସରକାର, ଆମକୁ ସେ ସମୟରେ ଆଳୁ ବନ୍ଦ କରିବା, ଇଏ କରିବା ନେଇକରି ପ୍ରାୟ ସାଧାରଣତଃ ଓଡ଼ିଶାବାସୀଙ୍କର ସେଥିପ୍ରତି କ୍ଷୋଭ ଅଛି ଏବଂ ଠିକଣା ଢଙ୍ଗରେ ଯେଉଁ ସେବା ପାଇବା କଥା, ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ରାଜ୍ୟ ପ୍ରତି ଯେଉଁ ସମ୍ପର୍କ ରହିବା କଥା, ସେ ସମ୍ପର୍କ କେଉଁଠି ନା କେଉଁଠି ଜାଣିଶୁଣିକିରି ମାନେ ସେ ଇଏକୁ ଖରାପ କରାଯାଉଛି ବୋଲି ଗୋଟେ ସାଧାରଣତଃ ଧାରଣା ଆସୁଛି। ଯେଉଁ ସମୟରେ ଗ୍ରିଭାନ୍ସ ସେଲ୍ ହେଇଥିଲା, ଯେଉଁ ସମୟରେ ସଚିବାଳୟ ହେଇଥିଲା, ସେ ସମୟକୁ ଆଜିର ଦିନକୁ ଯଦି ଆପଣ ଆକଳନ କରିବେ, ସବୁ ସମୟରେ ସରକାର ରେଗୁଲାର ଇଣ୍ଟରଭାଲରେ ମନିଟରିଂ କରିବା ଦରକାର। ଆଜି ସରକାର ସେ କଥାକୁ ଉପଲବ୍ଧି କରୁଛନ୍ତି ଯେ ବର୍ତ୍ତମାନର ସ୍ଥିତିକୁ ନେଇକରି ଏହାର ପୁନର୍ବିନ୍ୟାସର ଆବଶ୍ୟକତା ଅଛି। ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆପଣ ଦେଖିବେ, ଜଏଣ୍ଟ ଗ୍ରିଭାନ୍ସ ତୃଣମୂଳ ସ୍ତରରେ ବ୍ଲକଠୁ ଆରମ୍ଭ କରି କଲେକ୍ଟରଠୁ ଆରମ୍ଭ କରି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁ, ବହୁ ଆଶା କରିକି ଲୋକମାନେ ଏଠିକି ଆସୁଛନ୍ତି। ଯଦି ଠିକଣା ଢଙ୍ଗରେ ସେବା, ମାନେ ତାଙ୍କୁ ସେବା ନେବା ପାଇଁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଅଭିଯୋଗ କରିବାକୁ ଆସୁଛନ୍ତି, ସେମାନେ ଯଦି ଠିକଣା ଢଙ୍ଗରେ ଏଠି ତାଙ୍କର ଠିକଣା ପରିବେଶରେ ଅଭିଯୋଗ ରଖିପାରିବେ ନାହିଁ, ତାହେଲେ ଠିକଣା ସେବା ବି ପାଇବେ ନାହିଁ। ତେଣୁ ସରକାର ଉପଲବ୍ଧି କରୁଛନ୍ତି, ଯେଉଁମାନେ ଅଭିଯୋଗ ଦେବା ପାଇଁ ଆସୁଛନ୍ତି ତାଙ୍କର ପ୍ରାଥମିକ ଆବଶ୍ୟକତା ଯାହା ଯାହା ଅଛି ତାକୁ ପୂରଣ କରିବେ। ମୁଁ ଭାବୁଛି ଏ ଦିଗରେ ସରକାରଙ୍କର ଏ ପଦକ୍ଷେପ ସ୍ୱାଗତଯୋଗ୍ୟ।